नहीं, क्या इतना बड़ा है कि
କୁରୁକ୍ଷେତ୍ର ପାଲଟିଲା ଜଗତପୁର ସ୍ମାର୍ଟ ପାର୍କ। ସ୍ମାର୍ଟ ପାର୍କକୁ ଲାଗି ରହିଥିବା ସାଇ ୱାଟର ସ୍ପୋର୍ଟସ କେନ୍ଦ୍ରର କିଛି ଛାତ୍ର ହଙ୍ଗାମା ମଚାଇଛନ୍ତି। ପାର୍କକୁ ରଣ କ୍ଷେତ୍ର ବନାଇ ଦେଇଥିଲେ ସାଇ ୱାଟର ସ୍ପୋର୍ଟସର ଛାତ୍ର। ଏନେଇ କ'ଣ କହୁଛନ୍ତି ପୀଡ଼ିତ ବ୍ୟକ୍ତି?
ସତ୍ୟମ ନାୟକ, ବାପାଙ୍କ ନାଁ ସଞ୍ଜୟ ନାୟକ, ଘର ଏଇଠି ନଜରପୁର। ଆକ୍ଚୁଆଲି ଆମେ ଚାଲୁଥିଲୁ, ଆମେ ଏଇଠି ପ୍ରତିଦିନ 4ଟା ବେଳେ ଟିକେ ଆସୁ, ଚଲାବୁଲା କରି ପାର୍କରେ ପଳଉ। ବାହାରେ ଚାଲୁଥିଲୁ, ସେ ଭିତରେ କ'ଣ ବାଡ଼ାବାଡ଼ି ହେଲେ। ସେ ପିଲା, ଏଇ ହଷ୍ଟେଲ ପିଲା କିଛି ଡେଇଁ ଡେଇଁକି ଗଲେ, ସାଇ ହଷ୍ଟେଲର ପିଲା କିଛି ଡେଇଁ ଡେଇଁକି ଗଲେ, ଏଇ ଆପଣଙ୍କର ଏଇ ଗେଟ୍ ଡେଇଁକି ଗଲେ। ଏଇ ଗେଟ୍ ଡେଇଁକି ଗଲାଠୁ ସେ କ'ଣ ହେଲା ନା, ଏଇ ଯେଉଁ ଆମ ଭାଇ ଥିଲେ, ଏଇ ଭାଇଙ୍କୁ ସିଏ ପଚାରିଲେ କି ଗେଟ୍ କାହିଁ ଡେଇଁକି ଆସୁଛ, ତମେ ସେପଟେ କାହିଁକି ଆସିଲନି? ଏଇ କଥା ପଚାରିବାରୁ ସେ କ'ଣ କଲା ନା, ଏଇ ଭାଇଙ୍କୁ ମାଇଲେ। ଇଏ ତ ସିକ୍ୟୁରିଟି ଦାୟିତ୍ୱରେ ଅଛନ୍ତି ଏଠି, ତଦାରଖ କରୁଛନ୍ତି ଯାହା ବି ହଉ, ସେ ଚାକିରି କରିଛନ୍ତି ଏଇଠି ତ ପାର୍କରେ। ସେ ଆଙ୍କୁ ଯେତେବେଳେ ମାଇଲେ, ଆମେ ବାହାର ଅନେଇଛୁ, ମରାମରି ହେଲା। କ'ଣ ବହୁତ ପିଲା ଅଛନ୍ତି, ଆଉ ସବୁ ବଳସିଆ ପିଲା ଗୁଡ଼ା ସବୁ ଉଠ ଉଠାଇକି ସେଠି ଚାଲିଗଲେ। ଆଉ ଯେନ୍ ଦି ଚାରି ଜାବଡ଼ାଙ୍କୁ ମାରିଲେ, ଆମେ ସବୁ ପଶିଗଲୁ। ପଶିଗଲୁ, ଛଡ଼ାଛଡ଼ି କଲା ବେଳକୁ ଆମକୁ ମାଇଲେ ଯେ ବାଉଁଶ ଏମିତି ମାରିଛନ୍ତି ଆଉ ରଖିନାହାନ୍ତି। ଦେଖନ୍ତୁ, ଇଏ ସବୁ ପୁରା ମାନେ ପୁରା ଆଉ କିଛି ରଖିନାହାନ୍ତି। ଇଏ 12-13 ଜଣ ଛୁଆ ସବୁ ବାହାରୁ ଆସିକି ଏଇଠି ପାଠ ପଢୁଛନ୍ତି, କାମ କରୁଛନ୍ତି, ୱାଟର ସ୍ପୋର୍ଟସରେ ଖେଳୁଛନ୍ତି ନା। ବାହାର ପିଲା ସବୁ ହିନ୍ଦୀରେ କଥାବାର୍ତ୍ତା, ଖାଲି ଘେରି ଯାଉଛନ୍ତି। ମାନେ ଜଣଙ୍କୁ, ମାନେ ମୁଁ ଛଡଉଛି, ମତେ ଘେରିଗଲେ 5-6 ଜଣ, ପିଟି ଚାଲିଗଲେ। ଆଉ ମାନେ କିଛି ଆଉ ସେ ରଖିଲେ। ହଁ, ଚିହ୍ନି ପାରିବ, ଦେଖିଲେ ଚିହ୍ନି ପାରିବ। ଭିଡ଼ିଓ ବି ଅଛି ସେମାନଙ୍କର ବି କରିଛନ୍ତି। ସାଇଡ୍ରେ ଯେଉଁମାନେ ସବୁ ଥିଲେ ସେ ଭିଡ଼ିଓ ବି କରିଛନ୍ତି। ବାହାର ପାର୍କ ବାହାର ଯୋଉ ଲୋକ ଥିଲେ ସେ ଭିଡ଼ିଓ କିଛି କରିଛନ୍ତି।
ଆମ ଲେଡିଜ ମାନେ ଥିଲେ, ଲେଡିଜ ମାନଙ୍କୁ ଭାଷା ଭାଷା ବି।
ଥାନାରେ, ହଁ, ଥାନାରେ ଏଫଆଇଆର ହେଇଛି। ସାଇର ଆମର ସେକ୍ରେଟାରୀ ଅଛନ୍ତି, ସେ ଏବେ କଥା ହେଇକି ଆସିଲେଣି। ଏବେ ଆଇସି ସାର୍ ବି ଆସିଥିଲେ, ତାଙ୍କୁ ନେଇଛନ୍ତି ଥାନାକୁ। କ'ଣ ଆମକୁ ନିଶ୍ଚିନ୍ତ ଆମକୁ ଦରକାର, ଆଉ କିଛି ଆଉ ନାହିଁ। ଆମ ପ୍ରଶାସନ ଯାହା ଆମକୁ ନ୍ୟାୟ ଯାହା ବି ଦେବେ ପ୍ରଶାସନ ଜଗିଦେବେ, ତେଣୁ ଏମିତି ଆଉ ନେକ୍ସଟ ଟାଇମ୍ ନ ହଉ। କାରଣ ଆମେ ସେ ଆସୁଛନ୍ତି ଭଲରେ, ବାହାରୁ ଆସୁଛନ୍ତି ଭଲରେ, ଏଠି ପାଠ ପଢ଼ିକି ଖେଳି କରିକି ଯାହା ବି ଯାଆନ୍ତୁ ଭଲ। ଆଉ ଏସବୁ ଆପଣ ଏଠି ଆସି ଲେଡ଼ିସ୍, ଆମ ମା ଭଉଣୀମାନେ ଅଛନ୍ତି, ତାଙ୍କୁ ବି ଏଠି ପାର୍କରେ ଯେଉଁ ଖେଳୁଛନ୍ତି କି ଯାହା ବି ବୁଲାବୁଲି କରୁଛନ୍ତି, ତାଙ୍କୁ ସେ ଖରାପ ବ୍ୟବହାର କରିଛନ୍ତି। ସେମାନେ ବି ଭିଡ଼ିଓ ଯେଉଁ କଲାଠୁ ତାଙ୍କ ଫୋନ୍ ଛଡ଼େଇଛନ୍ତି, ତାଙ୍କ ହାତରୁ ମୋଡ଼ି ଦେଇଛନ୍ତି, ଏସବୁ କରିଛନ୍ତି।
ସୌମ୍ୟରଞ୍ଜନ ନାୟକ, ଜଗତପୁର ସ୍ମାର୍ଟ ପାର୍କରେ ସିକ୍ୟୁରିଟି ଗାର୍ଡ଼। ଆଜି ଆମେ 5ଟା 40 ମିନିଟରେ ଆମେ ପାର୍କରେ ଆମର ପାଇପ୍ ଲାଇନ୍ କାମ ହେଉଥିଲା। ଆମେ ସେ କାମ ଦେଖାଇକି ପାଣି ଦିଆଦି କରୁଥିଲୁ। ପାର୍କର ପଛପଟ ଗେଟ୍ର ଆମର ସେଇଟା ବନ୍ଦ କରାହେଇଛି। ସେଇ ଗେଟ୍କୁ ଡେଇଁକି ପଶିବା ଦ୍ୱାରା ଆମ ସିକ୍ୟୁରିଟି ଗାର୍ଡ଼ ଆମେ ମନା କଲୁ ଯେ ଏପଟେ ପଶନ୍ତୁନି, ମେନ୍ ଗେଟ୍ ବାଟେ ଆସନ୍ତୁ। ସେ କହିଲେ କାହିଁ ଆମେ ଏପଟେ ଯିବୁ? ଜବରଦସ୍ତ ପୁରା ଜୋରଦାର କରିକିନା କହିଲେ ଆମେ ଯିବୁ, କ'ଣ ଆପଣ କରିବେ? ଏପଟେ ଗେଟ୍ ଖୋଲନ୍ତୁ, ଇଏ ସିଏ କରନ୍ତୁ, ନହେଲେ ଆମେ ପଶିବୁ। ପଶିବା କଥା କହିକି ଡିଆଁ ମାରିଲେ, ଭିତରକୁ ପଶିଲେ। ଆମେ ମନା କଲା ସତ୍ତ୍ୱେ ସେ ଆମକୁ ସୋଜାସୋଜି କରିକି ହାତ ଉଠେଇଲେ। ହାତ ଉଠେଇଲା ପରେ ଆମେ ଆମ କର୍ପୋରେଟରଙ୍କୁ ଡକେଇଲୁ। କର୍ପୋରେଟର ଡାକିଲା ସହିତ କର୍ପୋରେଟରଙ୍କ ସାଙ୍ଗରେ ବି ଯୁକ୍ତିତର୍କ କଲେ। ଯୁକ୍ତିତର୍କ କରିବା ଭିତରେ ତାପରେ ଜୋରଦାର ଗଣ୍ଡଗୋଳ କରିକି ଆମକୁ ସମସ୍ତ ଷ୍ଟାଫ୍ ମାନଙ୍କୁ, ଆମ 4-5 ଜଣ ଷ୍ଟାଫ୍କୁ, ଜଣକେ 4-5 ଜଣ ଲେଖା, ଆମର ଯେଉଁ ପାଇପ୍ ସବୁ ଲାଇନ୍ କାମ ହୋଇଥିଲା ତାକୁ ଉପାଡ଼ି ଗଛ ମୂଳେ ସବୁ ବାଉଁଶ ସବୁ ଦିଆଯାଇଥିଲା, ସେ ବାଉଁଶ ଆଣିକି ମାନେ ଜୋରଦାର ମାରିକି ଆମ ରକ୍ତାକ୍ତ କରିଛନ୍ତି। ମାନେ ମ୍ୟାକ୍ସିମମ୍ 14-15 ଜଣ ଭଳିଆ ପିଲା ଥିଲେ। ନାଇଁ ସାର୍, ଆମେ ନା ଜାଣିନୁ, ସବୁ ବାହାର ପିଲା ସବୁ ହିନ୍ଦୀରେ ସେ କଥା ହେଲେ ଆମେ ତାଙ୍କ କଥା ବି ବୁଝିପାରୁନଥାଉ। ପୂର୍ବରୁ ବହୁତ ଥର ସାର୍ ଆମର ସେ ପାଚେରୀ ଡେଇଁକି ଆସନ୍ତି। ଆମେ ତାଙ୍କୁ ବହୁତ ଥର ମନା କରିଛୁ, ତଥାପି ସେ ମାନନ୍ତିନି। ଯେଉଁମାନେ ଆମର ପାର୍କରେ ସବୁ ଲେଡ଼ିଜ୍ ମାନେ ସବୁ ଯାତାୟାତ କରନ୍ତି, ବୁଲନ୍ତି, ବସନ୍ତି, ତାଙ୍କୁ ବି କମେଣ୍ଟ ପାସ୍ କରନ୍ତି। ସେମାନେ ଆମକୁ ବହୁତ ଥର ଜଣେଇଛନ୍ତି, ଆମେ କହିଲା ସତ୍ତ୍ୱେ ବି ମାନୁନାହାନ୍ତି। ଆମେ ତଥାପି ତାଙ୍କ ସିକ୍ୟୁରିଟି ଗାର୍ଡ଼ଙ୍କୁ, ତାଙ୍କ ଅଫିସରଙ୍କୁ ଜଣେଇବା ପାଇଁ ବହୁତ ଥର କହିଛୁ, ଏମିତି ଆପଣଙ୍କ ପିଲାମାନେ ମାନୁନାହାନ୍ତି। ତାଙ୍କ ଲେଡ଼ିଜ୍ ସହିତ ତାଙ୍କର ସାଇ ହଷ୍ଟେଲର ଲେଡ଼ିଜ୍ ମାନେ ବି ଡେଇଁକିନା ପଶୁଛନ୍ତି, ତାଙ୍କର ବି ଆମେ ଭିଡ଼ିଓ କରି ରଖିଛୁ। ଆମେ ନ୍ୟାୟ ଚାହୁଁଛୁ, ଆମକୁ ଭଲ ଭାବରେ ନ୍ୟାୟ ଦିଅନ୍ତୁ। ସେ ପିଲାମାନେ ଯେମିତି ଏମିତି ବାହାର ପିଲାଙ୍କୁ, ମା ଭଉଣୀମାନଙ୍କୁ ଖରାପ ବ୍ୟବହାର ନ କରନ୍ତୁ, ସେଇଟା ଆମେ ଚାହୁଁଛୁ।
ଏ ଘଟଣା ନେଇ କ'ଣ କହୁଛନ୍ତି ୱାର୍ଡ କର୍ପୋରେଟରଙ୍କ ପ୍ରତିନିଧି ନାଗାର୍ଜୁନ ବେହେରା?
ମୁଁ ନାଗେଶ୍ୱର ବେହେରା, କର୍ପୋରେଟରଙ୍କ ପ୍ରତିନିଧି। ଘଟଣା ଘଟିଲା ଆମର ଜଗତପୁର ସ୍ମାର୍ଟ ପାର୍କରେ। ଏଇଟା ଗୋଟେ ଦୁଃଖନୀୟ ପରିସ୍ଥିତି ଭିତରେ ଆମର ଯେଉଁ ୱାଟର ସ୍ପୋର୍ଟସ୍ ଏଠି ଅଛି, ଏଠି କିଛି ପିଲା ବିଗତ ଦିନରୁ ଆମର ଯେଉଁ ନିୟମ ହେଇଥିଲା ଯେ ଆମର ଏଣ୍ଟ୍ରି ଗେଟ୍ ବାଟେ ଯିବା ପାଇଁକା ତାଙ୍କୁ କୁହାହେଇଥିଲା, କିନ୍ତୁ ଆମ ସିକ୍ୟୁରିଟି ବାରମ୍ବାର ତାଙ୍କୁ ସେଇ କଥା ଚେତେଇଥିଲେ ମଧ୍ୟ ସେମାନେ ମାନୁନଥିଲେ।
ମଝିରେ ଥରେ କ'ଣ ସେମାନେ ଏଠି ଯେଉଁ ଲେଡ଼ିସ୍ ମାନେ ଆସନ୍ତି ପାର୍କକୁ, ତାଙ୍କୁ କମେଣ୍ଟ ମାରୁଥିଲେ। ସିଏ ମୋତେ ଜଣେଇଥିଲେ, ଆମର ଯେଉଁ ସିକ୍ୟୁରିଟି ଅଛନ୍ତି, ଆମର ଯେଉଁ ପିଲାମାନେ ପାର୍କରେ ଅଛନ୍ତି, ମୁଁ ତାଙ୍କୁ ତାଙ୍କ ଅଫିସରକୁ ଜଣେଇଥିଲି, ସେମାନେ ବି ତାକୁ ପାଟି କରିଥିଲେ। ତାପରଠୁ ମୁଁ ଆଉ ଜାଣିନଥିଲି। ଆଜି ଯେଉଁ କେସ୍ଟା ହେଇଛି, ଆମର ଯେଉଁ ସିକ୍ୟୁରିଟି ଆଜି 2ଟାରୁ 10ଟା ଯେଉଁ ସିକ୍ୟୁରିଟି ଅଛନ୍ତି, ସିଏ ଆଜି ଡେଉଁଥିଲା ସମୟରେ ତାଙ୍କୁ କ'ଣ ବିରୋଧ କଲେ। ସେ ବିରୋଧ ସମୟରେ ସେ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ତାଙ୍କୁ ପେଲାଠେଲା କରିଥିଲେ। ଯାହା ହଉ, ସେ ତାଙ୍କ ସାଙ୍ଗରେ କୌଣସି ପାଟିତୁଣ୍ଡ ନ କରି ସିଏ ମୋତେ ଡାକିଥିଲେ ଏବଂ ମୁଁ ସାଙ୍ଗେ ସାଙ୍ଗେ ଆସି ଉପସ୍ଥିତ ଥିଲି ଏଠି। ତାଙ୍କୁ ବୁଝାସୁଝା କଲା ଭିତରେ ସିଏ ମାନିଲେନି। ତାପରେ ତାଙ୍କର କିଛି ପିଲା ତାଙ୍କ ସାଙ୍ଗରେ ଯେଉଁ ଆସିଥିଲେ, 10-12ରୁ ପିଲା ଥିଲେ, ଆମେ ତ ତାଙ୍କୁ ଚିହ୍ନିନୁ, ତଥାପି ତାଙ୍କୁ ମୁଁ ମୋ ତରଫରୁ ଅଟକେଇବାକୁ ଚେଷ୍ଟା କଲି। ସେ ଜମା ବୁଝିଲେନି। ପିଲା ଠେଲା ଠେଲା କରି ବାଡ଼ା ବାଡ଼ି କରି ଆମ ପିଲାମାନଙ୍କୁ ଆହତ କରିଛନ୍ତି। ତାକୁ ଆମର ଜଗତପୁର ଥାନାକୁ ଆମ ପିଲାମାନେ, ଆମର ଯେଉଁ ପାର୍କର ଅଛନ୍ତି, ମ୍ୟୁନିସିପାଲିଟିକି ବି ଜଣା ହେଇଛି। ମ୍ୟୁନିସିପାଲିଟିର ଯେଉଁ ସୁପରଭାଇଜର ଅଛନ୍ତି, ସିଏ ବି ଆସିଛନ୍ତି। ମୁଁ ସେମାନଙ୍କୁ କହିଲି, ସେମାନେ ଗୋଟେ ଏଫଆଇଆର୍ ଦେଇଛନ୍ତି। ସେ ଏଫଆଇଆର୍ ଏଗେନଷ୍ଟରେ ଯାହା ଆଇନ ତାର ବାଟ ନେବ, ସେଇ ଅନୁସାରେ ଆମର ଜଗତପୁର ଥାନା ଆଇଆଇସି ଏଠିକି ଆସିଥିଲେ। 10ରୁ 12 ଜଣ ଭଳିଆ ପିଲା ଥିଲେ ଏବଂ ଆମର ଯେଉଁ ପାଇପ୍ ଲାଇନ୍ କାମ ହେଇଛି, ଯେଉଁ ପାଣି ପାଇପ୍ ଘାସ ପାଇଁକା ଦିଆ ହୁଏ, ସେ ପାଇପ୍ ଲାଇନ୍ କି ସେମାନେ ଉପାଡ଼ିକି ବାଡ଼େଇଛନ୍ତି। ସେ ତାଙ୍କ ହାତରେ ସେଇ ସାମାନ ଧରି ସେମାନେ ଆମ ପିଲାଙ୍କୁ ରକ୍ତାକ୍ତ କରିଛନ୍ତି, ମାରିଛନ୍ତି ଏବଂ ମାନେ ବୁଝିବାକୁ ଚେଷ୍ଟା କରିନାହାନ୍ତି। ଆମେ ତାଙ୍କୁ ବୁଝେଇବାକୁ ବହୁତ ଚେଷ୍ଟା କଲୁ। ଆମ ପାଖରେ ପାର୍କରେ ବି ବହୁତ ପିଲା ଥିଲେ ଏବଂ ଲେଡ଼ିସ୍ ବି ବହୁତ ଥିଲେ। ସେମାନେ କାହାକୁ ନ ମାନିକି ସେମାନେ ବାଡ଼ାବାଡ଼ି କରିଛନ୍ତି। ଯେଉଁମାନେ ଏହାକୁ ବୁଝାବୁଝି କରୁଛନ୍ତି, ସେ ତ ପ୍ରଥମ ଦାୟୀ, କାହିଁକିନା ସେମାନେ ଏଇଟାକୁ କଣ୍ଟ୍ରୋଲ କରିବା କଥା। ଆମେ ବାରମ୍ବାର ତାଙ୍କୁ କହିଲା ପରେ ବି ସେ କିଛି ପଦକ୍ଷେପ ନେଇନାହାନ୍ତି। ତଥାପି ଆମେ କାଲି ତାଙ୍କର ଡାଇରେକ୍ଟର ଡିଜି ଆସୁଛନ୍ତି, ତାଙ୍କର ମ୍ୟାଡ଼ାମ ଆସୁଛନ୍ତି କାଲି, ମୋ ସାଙ୍ଗରେ ବି ସେ କଥା ହେଇସାରିଲେଣି ଯେ ମୁଁ ଆସିକି କାଲି ପହଞ୍ଚିବି, ଆପଣଙ୍କୁ ଡାକିବି, ଆମେ ଯାହା ଡିସିସନ୍ ନେବା କଥା ତାଙ୍କ ସାଙ୍ଗରେ ବସିକି ନେବୁ।
ତେବେ ଶେଷରେ ଘଟଣା ଯାଇଛି ଜଗତପୁର ଥାନାକୁ। ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଗଣ୍ଡଗୋଳ କରିଥିବା 8ରୁ ଉର୍ଦ୍ଧ୍ୱ ଛାତ୍ରଙ୍କୁ ଥାନାକୁ ନେଇ ତଦନ୍ତ କରୁଛନ୍ତି। ତେବେ ଏନେଇ ସାଇ ପକ୍ଷରୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା କୁରୁକ୍ଷେତ୍ରର ଶେଷ ପରିଣତି କ'ଣ ହେଉଛି।
ମୋ ନାଁ ହେଉଛି ଦେବେନ୍ଦ୍ର ଚକ୍ରବର୍ତ୍ତୀ। ମୁଁ ସ୍ମାର୍ଟ ପାର୍କରେ ଚାକିରି କରିଛି। ମୋ ଡ୍ୟୁଟି ଥିଲା 2ଟା ବେଳେ। 5ଟା 40ରେ ଆମେ ଆସିଥିଲୁ ଏପଟେ ପାଣି ଦେବାକୁ ଆସିଥିଲୁ। ଗୋଟେ ପିଲାଟା ଡେଇଁଲା। ମୁଁ ତାକୁ ଆଗରୁ ବି ମନା କରିଛି ଯେ ଏପଟେ ଡିଆଁ ଡିଇଁ କରନା, ଆପଣ ରାସ୍ତା ସେପଟେ ଯାଆନ୍ତୁ, ମେନ୍ ଗେଟ୍ରେ ଆସନ୍ତୁ। ଆଉ ନ ମାନିଲେନି। ତା ମାନିଲା ପରେ ଆଉ 5ଟା ପିଲା ପୁଣି ଚଢ଼ିଲେ ତାଙ୍କରି। ମୁଁ କହିଲି ତାକୁ ତମ ଜଣଙ୍କ ପାଇଁ ଆଉ 5 ଜଣ ଚଢ଼ିଲେ। ତାପରେ ମୋର ଜଣେ ଷ୍ଟାଫ୍ ଥିଲେ, ସେ ଷ୍ଟାଫ୍ କହିଲାଠୁ ତାକୁ ଅଭାଷା ଭାଷାରେ କଥାବାର୍ତ୍ତା କଲେ। ସେଠି ଲେଡ଼ିସ୍ ଗୁଡ଼ା ସବୁ ଥାଆନ୍ତି। ତାପରେ ପୁଣି ଯାଇକିନା ସେପଟେ ପଳେଇଲେ। ଆମେ କର୍ପୋରେଟରକୁ ଜଣେଇଲୁ। କର୍ପୋରେଟର ଆସିଲେ। କର୍ପୋରେଟର ଆସିକି ତାକୁ ପଚରା ପଚରି କଲାବେଳକୁ କର୍ପୋରେଟରକୁ ବି ଇଆଡ଼େ ସିଆଡ଼େ ଭାଷା ଖରାପ କଲେ। ତାପରେ ସେଠି ଗୋଡ଼ା ଗୋଡ଼ି କରିକି ସମସ୍ତଙ୍କୁ ବାଡ଼ା ବାଡ଼ି ଆରମ୍ଭ କରିଦେଲେ।